କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ବଡ଼ବିଲ ବନାଞ୍ଚଳ ଗୁଆଲି ପଞ୍ଚାୟତ କେନ୍ଦୁଢିହ ଗ୍ରାମରେ ଗତକାଲି ଗଠଛଡ଼ା ଦନ୍ତା ହାତୀ ଆକ୍ରମଣରେ 2 ଜଣ ପ୍ରାଣ ହରାଇଥିବା ନେଇ ସୂଚନା ରହିଛି। ସୂଚନା ଅନୁଯାୟୀ ସନ୍ତୋଷ ମୁଣ୍ଡା, ରୀନା ମୁଣ୍ଡା ଅନ୍ୟ କିଛି ଲୋକ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଗଠଛଡ଼ା ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ସନ୍ତୋଷ ମୁଣ୍ଡାର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ରୀନା ମୁଣ୍ଡାକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ରୀନା ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳକୁ ବନ ବିଭାଗ କର୍ମଚାରୀ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ନେଇ ଜଣାପଡ଼ିଛି।
ଭାଇ, ତୁମ ନାଁଟା?
ରଘୁନାଥ ମୁଣ୍ଡା ସାର୍।
ଘର କୋଉଠି?
କେନ୍ଦୁଡି ସାର୍।
କ'ଣ ହେଇଥିଲା ଘଟଣା ଆଜି?
ମାନେ ଜଙ୍ଗଲ କାଠ ପାଇଁ ଯାଇଥିଲେ ଆଜ୍ଞା। କାଠ ପାଇଁ ଯାଇଥିଲେ, ମୁଁ ଡ୍ୟୁଟି ଯାଇଥିଲି ଆଜ୍ଞା। ଡ୍ୟୁଟି ଯାଇଥିଲି, ମୁଁ ତ ସେ କଥା ଜାଣିନଥିଲି। ପରେ ମୁଁ ଜାଣିଛି କି ଏମିତି ସେମିତି ଘଟଣା ହେଇଛି ବୋଲି ମୋତେ ଜଣାଇଲେ ଆଜ୍ଞା ଫୋନ୍ରେ।
ଆଚ୍ଛା, ଇଏ କିଏ ଯିଏ ଡେଥ୍ କଲେ?
ଇଏ ଆମ ସ୍ତ୍ରୀ ଆଜ୍ଞା।
ଆଉ କ'ଣ କ'ଣ ହେଇଛି ସେପଟେ? କିଏ?
ସାର୍, ଆଉ ଜଣେ ଏତେ ସନ୍ତୋଷ ମୁଣ୍ଡାର।
ସନ୍ତୋଷ ମୁଣ୍ଡା ତାଙ୍କ ନାଁ?
ଆଜ୍ଞା।
ଆଉ ୟାଙ୍କର ନାଁ?
ଇଏ ରୀନା ମୁଣ୍ଡା ସାର୍।
ତା ହାତୀ ମାରିଦେଲା ତାଙ୍କୁ?
ଆଜ୍ଞା, ହାତୀ ମାରିଦେଲା।
କେତେବେଳେ ହେଇଛି ଘଟଣାଟା?
12ଟା, ହଁ, 12ଟା ବେଳେ ଆଜ୍ଞା।
ଦିନ 12ଟା ବେଳେ।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।